ଇଂଲଣ୍ଡର ବ୍ୟାଟିଂ ସୁପରଷ୍ଟାର ଜାକବ ବେଥେଲ ଏକୁଟିଆ ଭାରତୀୟ ବୋଲରଙ୍କୁ ପାଣି ପିଆଇ ଦେଇଥିଲେ। 19 ଓଭର ଯାଏଁ ଭାରତୀୟ ଫ୍ୟାନ୍ଙ୍କ ଛାତି ଧଡ଼ଧଡ଼ ହେଉଥିଲା। ମୁମ୍ବାଇରେ ଭାଙ୍ଗିଲା ରେକର୍ଡ, ପ୍ରତିଷ୍ଠା ହେଲା ନୂଆ ମାଇଲଷ୍ଟୋନ୍। ଭାରତ ଇଂଲଣ୍ଡ ମୁକାବିଲା ରଚିଲା ଇତିହାସ। ରୋମାଞ୍ଚକର ମୁକାବିଲା ଶେଷରେ ଜିତିଛି ସୂର୍ଯ୍ୟସେନା। ସେମିଫାଇନାଲରେ 7 ରନ୍ରେ ପରାସ୍ତ କରିଛି ଭାରତ। ଏହାସହ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ହେଲେ ଭାରତ ସିନା ଜିତିଲା, ନିଶ୍ୱାସ ବନ୍ଦ କରିଦେଇଥିଲା ଇଂଲଣ୍ଡ। ଭାରତ ବିଶାଳ ସ୍କୋର ଛିଡ଼ା କରିଥିଲେ ବି ଶେଷ ଓଭର ଯାଏଁ ସ୍ପଷ୍ଟ ହେଉନଥିଲା କିଏ ମାରିବ ବାଜି, କାହିଁକିନା କ୍ରିଜ୍ରେ ଥିଲେ ଇଂଲଣ୍ଡ ଟିମ୍ର ପାୱାର ଷ୍ଟାର ଜାକବ ବେଥେଲ। ବୟସ ମାତ୍ର 22, ସର୍ବକନିଷ୍ଠ ବିସ୍ଫୋରକ ବ୍ୟାଟର। ଟେଷ୍ଟ ଏବଂ ଦିନିକିଆ ପରେ ଆନ୍ତର୍ଜାତୀୟ ଟି20 କ୍ରିକେଟରେ ପ୍ରଥମ ଶତକ। ସେମିଫାଇନାଲରେ ପୁଣି ଶକ୍ତିଶାଳୀ ଭାରତ ବିରୋଧରେ। ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲ, ଭାରତ ବନାମ ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ସମ୍ମୁଖରେ 254 ରନ୍ର ଟାର୍ଗେଟ ରଖିଥିଲେ ସୂର୍ଯ୍ୟସେନା। ଆରମ୍ଭରୁ ଇଂଲଣ୍ଡ ସାମ୍ନା କଲା ବିପର୍ଯ୍ୟୟ। ଚତୁର୍ଥ ନମ୍ବରରେ ଆସିଥିଲେ 22 ବର୍ଷୀୟ ଖେଳାଳି ଜାକବ ବେଥେଲ। ଆସୁ ଆସୁ ବିସ୍ଫୋରକ ସଟ୍, ଭାରତୀୟ ବୋଲରଙ୍କୁ ପ୍ରଚଣ୍ଡ ହାମଲା। ସବୁଠୁ ଘାତକ ସାବ୍ୟସ୍ତ ହେଲେ ବରୁଣ। ବୁମରାହଙ୍କୁ ଛାଡ଼ି ସବୁ ବୋଲରଙ୍କୁ ଚକ୍ରବ୍ୟୁହରେ ଫସାଇଦେଲେ। ଖେଳ ଯେତେ ଆଗକୁ ଗଡୁଥିଲା, ନୀରବି ଯାଉଥିଲା ୱାଙ୍ଖଡ଼େ ଷ୍ଟାଡିୟମ। ଛକା ଚୌକା ବର୍ଷା କରୁଥିଲେ ଇଂଲିଶ ଟିମ୍ର ଏହି ଲିଟିଲ୍ ଷ୍ଟାର। ଶେଷ ପର୍ଯ୍ୟନ୍ତ ଭାରତୀୟ ଫ୍ୟାନ୍ସଙ୍କ ପ୍ରାର୍ଥନା, ଦରକାର ବେଥେଲଙ୍କ ୱିକେଟ୍। 19 ଓଭର ଯାଏଁ ଫ୍ୟାନ୍ସଙ୍କ ଛାତି ଧଡ଼ଧଡ଼। ଶେଷ ଓଭରରେ ଦରକାର 30 ରନ୍। ଅନଷ୍ଟ୍ରାଇକ୍ରେ ଥିଲେ ବେଥେଲ। କିଛି ବି ଅସମ୍ଭବ ନୁହେଁ। ହେଲେ ଶେଷ ଓଭରର ଦ୍ୱିତୀୟ ବଲ୍ ଭାରତ ପାଇଁ ହେଲା turning point. Bethell run out. ଓହ, ଫ୍ୟାନ୍ସଙ୍କ ମନ ଭାରି ଖୁସି। ଗର୍ଜନରେ ଥରି ଉଠିଲା ୱାଙ୍ଖଡ଼େ। ନିଶ୍ୱାସ ମାରିଲେ ସୂର୍ଯ୍ୟସେନା। ମାତ୍ର 48 ବଲ୍ରେ ଜବରଦସ୍ତ ଶତକୀୟ ପାଳି ଖେଳିଥିଲେ ବେଥେଲ। 8 ଚୌକା ଏବଂ 7 ଛକା। ଇଂଲଣ୍ଡ ବିଶାଳ ରନ୍ ପିଛା କରି ହାରିଯାଇଛି ସତ, କିନ୍ତୁ ବେଥେଲଙ୍କ ଯୋଗୁଁ ଇଂଲଣ୍ଡ ଏହି ମ୍ୟାଚ୍ରେ ଭାରତକୁ କଡ଼ା ମୁକାବିଲା ଦେଇ ବିଜୟର ନିକଟତର ହୋଇପାରିଥିଲା। ସେ ଟି20 ବିଶ୍ୱକପ୍ ନକଆଉଟ୍ରେ ସର୍ବାଧିକ ଇନିଂସ ଖେଳିଥିବା ବ୍ୟାଟର ମଧ୍ୟ ହୋଇଛନ୍ତି। ଜାକବ ବେଥେଲ ଆନ୍ତର୍ଜାତୀୟ କ୍ରିକେଟର ତିନୋଟି ଫର୍ମାଟ୍ରେ ଶତକ ହାସଲ କରିଥିବା ବିଶ୍ୱର 34ତମ ଖେଳାଳି ହୋଇଛନ୍ତି। ତାଙ୍କ ପୂର୍ବରୁ ଜୋସ୍ ବଟଲର, ଡେଭିଡ୍ ମାଲନ ଏବଂ ହ୍ୟାରି ବ୍ରୁକ୍ ଅଛନ୍ତି। ଟେଷ୍ଟ କ୍ରିକେଟରେ ସେ ଚଳିତ ବର୍ଷ ଆରମ୍ଭରେ ଆସେସ୍ ସମୟରେ ଅଷ୍ଟ୍ରେଲିଆ ବିପକ୍ଷରେ 154 ରନ୍ କରିଥିଲେ। ସେ ତିନୋଟି ଫର୍ମାଟ୍ରେ ଶତକ ହାସଲ କରିଥିବା ସବୁଠାରୁ କମ୍ ବୟସର ଇଂଲଣ୍ଡ ବ୍ୟାଟ୍ସର। ଯୁବ ବାମହାତୀ ବ୍ୟାଟର ଜାକବ ବେଥେଲ 2024 ମସିହାରେ ଇଂଲଣ୍ଡ ପାଇଁ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେତେବେଳେ ତାଙ୍କର ତିନୋଟି ଫର୍ମାଟ୍, ପ୍ରଥମ ଶ୍ରେଣୀ, ଲିଷ୍ଟ ଏ ଏବଂ ଟି20ରେ କୌଣସି ଶତକ ନଥିଲା। ଏହା ସତ୍ତ୍ୱେ ଇଂଲଣ୍ଡ ତାଙ୍କ ଉପରେ ବହୁତ ଭରସା କରିଥିଲା ଏବଂ ଜାକବକୁ ଡେବ୍ୟୁ ଦିଆଯାଇଥିଲା। ସେ ତାଙ୍କର 135ତମ ମ୍ୟାଚ୍ର କ୍ୟାରିୟରରେ ପ୍ରଥମ ଶତକ ହାସଲ କରିଥିଲେ। ଗତବର୍ଷ ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆରେ ତାଙ୍କର ଶତକ ଆସିଥିଲା। ଜାକବ ବେଥେଲ ଟେଷ୍ଟ ମ୍ୟାଚ୍ରେ ତାଙ୍କର ପ୍ରଥମ ଶ୍ରେଣୀ ଶତକ ହାସଲ କରିଥିଲେ। ବର୍ତ୍ତମାନ ସେ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ପ୍ରଥମ ଟି20 ଶତକ ମଧ୍ୟ ହାସଲ କରିଛନ୍ତି। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ 2026ର ସେମିଫାଇନାଲରେ ବେଥେଲ 105 ରନ୍ର ଏକ ଇନିଂସ ଖେଳିଥିଲେ। ଆନ୍ତର୍ଜାତୀୟ ମ୍ୟାଚ୍ରେ ତିନୋଟି ଫର୍ମାଟ୍ରେ ଶତକ ହାସଲ କରିଥିବା ବିଶ୍ୱର ପ୍ରଥମ ଖେଳାଳି ହେଉଛନ୍ତି ବେଥେଲ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।